ନୂଆଖାଇ ତିହାର କେନ୍ସି ପରବ ନୁହେଁ, ଚାଷୀମାନଙ୍କର ତିହାର ଇଟା। ମୂଳ ନିବାସୀ କୋଶଲବାସୀ ପଶ୍ଚିମ ଓଡ଼ିଶାର ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ପରୁହାଁ ତିହାର।
ନମସ୍କାର, ନୂଆଖାଇ ଜୁହାର। ମୁଇଁ ମୁରଲୀଧର ତାଣ୍ଡି ଆପଣମାନକେ ସ୍ୱାଗତ ଜଣାଉଛେ ମୋର OTN TV channel ପରିଷଦ ସାଇଟ୍ରୁ। ଆଉ ଆଜି ଆମେ ଆଇଛୁ ସନ୍ଧିକୋଲିଆର ଗାଁକେ। ଆମେ ଜାଣିବାକୁ ଚାହିଁବୁ, ଦୀର୍ଘ ଦିନ ପରେ, ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଛେ ଆଉ ଲୋକମାନେ ସବୁ ଏନ୍ଜୟ କରୁଛନ୍ ନୂଆଖାଇ, ଆମର ଯେନ୍ ପଶ୍ଚିମ ଓଡ଼ିଶାର ମୁଖ୍ୟ ମୁଖ୍ୟ ପର୍ବ। ସେଇ ହିସାବରେ ଆମେ ଟିକେ କିଛି ପ୍ରତିକ୍ରିୟା ନେଇକରି ଆଜ୍ଞା ପଚାରମା। ଆଜ୍ଞାଙ୍କର କାଣା ପ୍ରତିକ୍ରିୟା ଅଛି ସାର୍, ଟିକେ କହିବେ ସାର୍?
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଗୋଟେ ଖୁସିର ଦିନ। ପଶ୍ଚିମ ଓଡ଼ିଶାର ଆମର ଗଣପର୍ବ ନୂଆଖାଇ। ସମସ୍ତେ ଭାଇଚାରା ନେଇ ଦୁଶ୍ମନୀକେ ଛାଡ଼ିକରି ସମସ୍ତେ ଏକ ଜାଗାରେ ବସିକରି ଯେନ୍ ପ୍ରକାର ବ୍ୟବହାର କରସନ୍, ସେ ବ୍ୟବହାରଟା ଯେନ୍ ପ୍ରକାର ଜୁହାର ଭେଟ ହେସି, ସେ ବ୍ୟବହାରଟା ଦୀର୍ଘ ଦିନରୁ ଆମକୁ ନେଇ ମିଳୁଥି। କେଁଥିର୍ ଲାଗି ଯେନ୍ କୋଭିଡ଼ର କଟକଣା ଥିଲା, ସରକାର ଅନୁମତି ନେଇ ଦେଉଥି କିମ୍ବା ଆମେ ବି ବା ଜନସାଧାରଣ ବି ଭୟଭୀତ ହିସାବରେ ଥିଲେ, ଯେଟା ରୋଗ ଗୋଟେ ପଳେଇ ଆସେ ସମସ୍ତଙ୍କୁ ବ୍ୟାପକ ବୋଲିକି ଯେନ୍ ମନଦୁଃଖରେ ଥିଲେ, ଆଜି ସେ ପର୍ବ ଆସିଛେ। ଆର୍ ଏଇ ପର୍ବରେ ଦୀର୍ଘ ଦିନ ଠାରୁ ଯେନ୍ଟା ନେଇ ହେଇଥି ଆଜି ହେଇଛେ। ଏଥିଲାଗି ବହୁତ ଲୋକ ବହୁତ ଖୁସିରେ ଅଛନ୍, ଖୁସି ମନଉଛନ୍। ହୁଏତ ନିକି ନୂଆ କରି ଗୋଟେ ଜନ୍ମ ହେଲୁ ବେଲା ପରା ଗୋଟେ ଚାଲିଛେ। ଆର୍ ନୂଆଖାଇକେ ଏନ୍ତା ସେଲିବ୍ରେସନ୍ କରୁଛନ୍ ଯେ ହୁଏତ ମୁଁ ବର୍ଣ୍ଣନା କରବାଟା ଟିକେ କମ୍ ବି ହେଇପାରେ। ବହୁତ ବହୁତ ଖୁସିରେ ସେମାନେ ବର୍ଣ୍ଣନା କରୁଛନ୍ ଆଉ ଚର୍ଚ୍ଚା କରୁଛନ୍। ବିଭିନ୍ନ ପ୍ରକାର ଡ୍ରେସ୍ ଫ୍ରେସ୍, ଛୁଆ ପିଲା ସମସ୍ତେ ଖୁସି ଅଛନ୍। ଦୀର୍ଘ ଦିନ ଧରିକରି ଆଜି ଏକା ଖୁସି ମନେ ହଉଛି।
ତା ସହିତ ଆମେ ଟିକେ ପ୍ରତିକ୍ରିୟା ନେଇ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସହିତ। ବାବା, ଆପଣ କେନ୍ତା, ଆପଣ ଭିତରେ କାଣା ଅନୁଭବ ହଉଛି?
ନାଇଁ, ଦିନୁ ଦିନକେ ଯେନ୍ଟା ଥିଲା, ଆମେ ନାଇଁ କେନ ନୂଆଖାଇ ପର୍ବଟା ଆମର ପରମ୍ପରା ହେ। ଆମେ ଆଜି ଗୋଟେ ଏନ୍ତା ଖୁସିର ଦିନ, ଆମେ ବନ୍ଧୁ ଭାଇ ଆଜି କିନ୍ ଭାଇ ସଙ୍ଗେ ବିଦ୍ରୋହ କି କାଲି କେନ୍ ଦିନେ ନାଇଁ କେନ୍ ବନ୍ଧୁ ସଙ୍ଗେ ବିଦ୍ରୋହ ଥିନୁ, ହେଲେ ବି ଆଜି ନୂଆଖାଇ ପର୍ବ ସବୁ ଭୁଲି କରି ଏକତା ହେଇକରି ଜୁହାର ଭେଟ ହେବାର ଆମର ପରମ୍ପରା। ଆର୍ ଇ ନୂଆଖାଇ ଗୋଟେ ଯେନ୍ତା ପର୍ବ ହେ।
ସବୁଦିନ ଲାଗି ଏକ ହଉଁ। ଏନ୍ତା ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଭଲ ଆମର ଗୋଟେ ମେନ୍ ପର୍ବ ହେ। ଏନ୍ତା ମିଳିତ ହିସାବରେ ଥାଉଁ, ଯାହା ଦିନ ଦୁଶ୍ମନୀ ଥିସି, ଯାହା ଥିସି, ଏକ ଦିନ ଲାଗି ଆମେ ଏକଜୁଟି କରି ଏନ୍ତା ଭଗବାନ ହିସାବରେ ଆମେ ସବୁ ମିଳିମିଶି କରି ରହୁ ଭଲ।
ସେ ଆମର ନୂଆଖାଇ ଜୁହାର।
ନମସ୍କାର, ନୂଆଖାଇ ଜୁହାର।
ଆଉ ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏଇ ପର୍ବ ଏଇ ବର୍ଷ ତ ଆମର ସମସ୍ତଙ୍କ ମନ ମଧ୍ୟରେ ଉତ୍ସାହ ଅଛି, ଉଦ୍ଦୀପନା ବି ଅଛି, କାରଣ ତା ଦୀର୍ଘ 2 ବର୍ଷ ହେଇଗଲା କରୋନା ମହାମାରୀ ପାଇଁ ଆମେ ଯଦି ବା ନୂଆ ଖାଉଥିଲୁ, ହେଲେ ବି ଆମେ ଏକତ୍ରିତ ଭାବରେ ଏମିତି ଆନନ୍ଦପୂର୍ଣ୍ଣ ଆଡ଼ମ୍ବର ଭାବରେ ଆମେ ପାଳନ କରିପାରୁନଥିଲୁ। ଏ ବର୍ଷ ଆମ ସନ୍ଧିକୁଲିଆର ଗାଁ ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଉଛୁ ଏ ଲଙ୍କେଶ୍ୱରୀ ପୀଠସ୍ଥଳୀରେ, ଆଉ ସମସ୍ତେ ଉତ୍ସାହିତ ଏବଂ ଆନନ୍ଦର ସହିତ ଏଇ ପର୍ବଟିକୁ ଆଜି ଆମେ ପାଳନ କରୁଛୁ ସମସ୍ତେ ମିଶିକି।
କରି କିନ୍ତୁ ଭଗବାନଙ୍କର କରୁଣାରୁ ଆମର ଗାଁରେ କୌଣସି କ୍ଷତି ହେଇନି।
ମଝିରେ 2 ବର୍ଷ ପାଇଁ ଯେଉଁ ନୂଆଖାଇ ବା ବିଭିନ୍ନ ପର୍ବପର୍ବାଣି ସମଗ୍ର ଦେଶରେ ବିଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ବନ୍ଦ ହେଇଯାଇଥିଲା, ଏହାର ପଶ୍ଚାତରେ ନିଶ୍ଚିତ ଭାବରେ ଅନଡିଭାଇନ୍ ଫୋର୍ସର ପ୍ରଭାବ ଥିଲା। କିନ୍ତୁ ଡିଭାଇନ୍ ଫୋର୍ସର ଜୟ ସବୁବେଳେ ସୁନିଶ୍ଚିତ ଏବଂ ତାହା ବର୍ତ୍ତମାନ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଆନନ୍ଦ ବ୍ରହ୍ମଠାରୁ ସୃଷ୍ଟି, ସେ ଆନନ୍ଦ ଉପଭୋଗ କରିବା ପାଇଁ ସମସ୍ତେ ଗ୍ରାମବାସୀ ଏକତ୍ରିତ ହେଇଛୁ ଏବଂ ବିଭିନ୍ନ ଏହି ଉତ୍ସବଟି ପାଳନ କରୁଛୁ, ଯେଉଁଠି ବୃଦ୍ଧ, ଯୁବକ ଏବଂ ଶିଶୁମାନେ ମଧ୍ୟ ସାମିଲ ହେଇକରି ଅଛନ୍ତି। ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ହେଉଛି, ସଙ୍ଗୀତ ପ୍ରତିଯୋଗିତା ହେଉଛି, ଯୁବକମାନଙ୍କ ପାଇଁ ଡ୍ରାମା ପ୍ରତିଯୋଗିତା ହେଉଛି। ବୃଦ୍ଧମାନେ ଆସିକରି ବସିକରି ଏଠି ସମସ୍ତେ ଉପଭୋଗ କରୁଛୁ, ପରସ୍ପର ଭିତରେ ତାଙ୍କର ମତ ବିନିମୟ କରୁଛୁ, ଗାଁର ପରବର୍ତ୍ତୀ ଉନ୍ନତି ପାଇଁ କ'ଣ କରାଯିବ କଥା ସେ ବିଷୟରେ ଚିନ୍ତା ବି କରୁଛୁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନୂଆଖାଇ ପର୍ବ ପୁଣି ଆଉଥରେ ଆସିଲା, ଆମେମାନେ ବହୁତ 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 ଖୁସି।
ଧନ୍ୟବାଦ ଆପଣମାନଙ୍କୁ। ସବୁ ବର୍ଷ ପରି ଯଦିଓ ଫଙ୍କସନ୍ ହେଇଛି, ଏପରି କୌଣସି ମିଡ଼ିଆ ବାଲା ଆମ ଗାଁକୁ ଆସିନଥିଲେ ଏବଂ ଏପରି ପ୍ରୋଗ୍ରାମ୍ କରିନଥିଲେ। ଆଜି ଆମେ ସମସ୍ତେ ଆମ ସନ୍ଧିକୁଲର ଟ୍ରେଡ଼ିସନ୍ ଯେ ନବାନ୍ନ ଖାଇଲେ ଆମେ ସମସ୍ତେ ନୂଆଖାଇ ସାରିଲା ବନ୍ଧୁବାନ୍ଧବ ମିଳନ ଏବଂ ଦେବାଦେବୀକୁ ପ୍ରଣାମ କରି ଲଙ୍କେଶ୍ୱରୀ ପୀଠରେ ଏକତ୍ରିତ ହେଇଛୁ। ସେହିପରି ଭାବରେ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ଆଜି ମୋର ବକ୍ତବ୍ୟରେ ମଧ୍ୟ ମୁଁ ସମସ୍ତ ଯୁବଶକ୍ତି ଏବଂ ଲୋକମାନଙ୍କୁ ଏଇ ଟ୍ରେଡ଼ିସନ୍ଟା ରକ୍ଷା କରନ୍ତୁ, ଆସନ୍ତୁ ବହୁତ ସଂଖ୍ୟାରେ ଏଠି ରହି ଆମ ମା ଲଙ୍କେଶ୍ୱରୀକୁ ପ୍ରମାଣ କରି ଆମର ଯୋଜନାଟି ସଫଳ କରିବା ପାଇଁ।
ନମସ୍କାର।